ପରଦାକୁ ଆସିଛି ବହୁ ପ୍ରତିକ୍ଷୀତ ଓଡ଼ିଆ ଫିଲ୍ମ ତୁ ମୋ କମଜୋରୀ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିଲା ବେଳେ ଏକ ଭିନ୍ନ ପ୍ରେମ କାହାଣୀ, ଲଭ୍, ରୋମାନ୍ସ ଓ ପାରିବାରିକ କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଥିଲା ବେଳେ ବେଶ ସୁନ୍ଦର ଶବ୍ଦ ସଂଯୋଜନାର ଛଅଟି ଗୀତ ରହିଛି। ସିରିଏଲ ଓ ଆଲବମ୍ ଜଗତରେ ବେଶ୍ ଜଣାଶୁଣା ଥିବା ରାକେଶ ଦେଓ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି, ଯାହା ଫିଲ୍ମରେ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇବା ଦର୍ଶକଙ୍କୁ ବୋଲି ମତବ୍ୟକ୍ତ କରିଛନ୍ତି ପ୍ରଯୋଜନା ସଂସ୍ଥା। ତେବେ ଫିଲ୍ମଟି ସୁପ୍ରିମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ରିଲିଜ୍ ହୋଇଥିଲା ବେଳେ ମୌଳିକ କାହାଣୀ ଉପରେ ଏକ ଭିନ୍ନ ସ୍ୱାଦର ପ୍ରେମ କାହାଣୀ ଅଟେ। ଏହି ଚଳଚ୍ଚିତ୍ରର କାହାଣୀ ଆଶୁତୋଷ ତ୍ରିପାଠୀ ଲେଖିଥିଲା ବେଳେ ନିର୍ମଳ ନାୟକ ସଂଳାପ ରଚନା କରିଛନ୍ତି। ପ୍ରଯୋଜକ ଅଛନ୍ତି ସୁରେଶ ସାହୁ ଏବଂ ସହ ପ୍ରଯୋଜକ ଅଛନ୍ତି ଭାର୍ଗବୀ ତ୍ରିପାଠୀ। ସନ୍ତୋଷ ବିଶ୍ୱାଳ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଥିଲାବେଳେ ରାକେଶଙ୍କ ବ୍ୟତୀତ ଏଥିରେ ଅନୁଭା ଓ ଲିପିକା, ଅନ୍ୟମାନଙ୍କ ମଧ୍ୟରେ ରତନ ମେହେର, ଅଶ୍ରୁମୋଚନ ମହାନ୍ତି, ନଟିଆ, ସଚିନ, ଆଶିଷ, ସୁଶାନ୍ତ, ଯୋଗେଶ ପ୍ରମୁଖ ଅଭିନୟ କରିଛନ୍ତି।
ବହୁତ ଭଲ ସିନେମାଟି ଆମେ କରିବାକୁ ଚେଷ୍ଟା କରିଛୁ। ଆଶୁତୋଷ ତ୍ରିପାଠୀ ସାର୍ ଆମର ଷ୍ଟୋରି ରାଇଟର, ବହୁତ ସୁନ୍ଦର ଭାବରେ ସିନେମାଟିକୁ ଲେଖିଛନ୍ତି, କାହାଣୀଟିକୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ସିନେମା ଦେଖନ୍ତୁ। ସିନେମାରେ ଆପଣଙ୍କୁ ଯାହା ଯାହା ଦରକାର, ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ମୁଁ କହିବି। ଏଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି, କମେଡ଼ି ଅଛି ଆଣ୍ଡ ସୁପର ହିଟ୍ ମ୍ୟୁଜିକ୍ସ ଅଛି। ତ ସମସ୍ତେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସେମିତି ବି ଆମେ କିଛି ମିଶ୍ରି ପାଣି ରଖିଛୁ ଆମ ଫିଲ୍ମରେ। ଗୋଟେ ସସ୍ପେନ୍ସ, ସସ୍ପେନ୍ସ ତ କହିବିନି, ଗୋଟେ ବଢ଼ିଆ ଆପଣମାନଙ୍କ ଗିଫ୍ଟ ଅଛି ଆପଣମାନଙ୍କ ପାଇଁ କି ଫିଲ୍ମ ଦେଖିଲା ପରେ ଜାଣିପାରିବେ ମିଶ୍ରି ପାଣି କ'ଣ, କେଉଁଥିପାଇଁ, କାହିଁକି ଅଛି। ସୋ ଆଶା କରୁଛି ଫିଲ୍ମ ଦେଖିଲା ପରେ ଆପଣ ଜାଣିବେ କି ଏଇ ମିଶ୍ରି ପାଣିର ରହସ୍ୟ କ'ଣ ଅଛି, କ'ଣ ନାହିଁ।
ବହୁତ ଖୁସିର କଥା, ଆଜି ରିଲିଜ୍ ହେଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଥରେ ଆସି ଆଟଲିଷ୍ଟ ଫିଲ୍ମ ଦେଖନ୍ତୁ। ବହୁତ ପରିଶ୍ରମ କରୁଛୁ ଫିଲ୍ମ ପାଇଁ, ଦେଖିଲେ ଆମ ସେ ପରିଶ୍ରମର ଫଳଟା ମିଳିବ।
ଆଜି ଆମର ମୁଭି ତୁ ମୋ କମଜୋରୀ ମୁକ୍ତିଲାଭ କରିଛି 22 ନଭେମ୍ବର। ତ ଆମେ ସମସ୍ତେ ଏକ୍ସାଇଟେଡ଼ ଅଛୁ, ପୁରା team member, cast and crew। ଆଉ ଆଶା କରୁଛୁ ଦର୍ଶକ ବନ୍ଧୁକୁ ନିଶ୍ଚୟ ବହୁତ ଭଲ ଲାଗିବ।
ମୁଁ ଅଭିନେତା ପ୍ରଶାନ୍ତ କୁମାର ରାଉତ, ସମସ୍ତେ ଡାକନ୍ତି ମାଷ୍ଟର ସ୍ନେହରେ। ତୁ ମୋ କମଜୋରୀ ମୋର ଆଜି ଯେଉଁ ଫିଲ୍ମ, ଏଥିରେ ମୁଁ ଗୋଟେ ପାର୍ଶ୍ୱ ଖଳନାୟକ ଅଭିନୟ କରୁଛି। ବହୁତ ଆଶାବାଦୀ ଅଛି ଫିଲ୍ମର ସକ୍ସେସ୍ ପାଇଁ ଆଉ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଫିଲ୍ମଟା ସକ୍ସେସ୍ ହଉ। ଆଉ ଭଲ କାହାଣୀକୁ ନେଇ ଫିଲ୍ମଟା ହେଇଛି, ଲୋକମାନେ ଦେଖନ୍ତୁ, ପସନ୍ଦ ବି କରିବେ। ଆଜି ଲୋକମାନେ ଯେମିତି ଚାହୁଁଛନ୍ତି କାହାଣୀ ସେଇ ଉପରେ ହେଇଛି ଆଧାରିତ, ଯାହାର ନିର୍ଦ୍ଦେଶକ ଅଛନ୍ତି ସନ୍ତୋଷ ବିଶ୍ୱାଳ, ଯେ ଭଲ ନିର୍ଦ୍ଦେଶକ, ଆଉ ଲୋକ ନିଶ୍ଚିନ୍ତ ଏନ୍ଜୟ କରିବେ ଫିଲ୍ମରେ।
ପ୍ରଥମେ ମୋ ପରିଚୟ ହେଉଛି, ମୁଁ ହେଉଛି ଆଶିଷ କୁମାର। ଏଇ ଫିଲ୍ମ ତୁ ମୋ କମଜୋରରେ ମୁଁ ସେକେଣ୍ଡ ଲିଡ୍ କ୍ୟାରେକ୍ଟର କରିଛି, ରାକେଶ ଭାଇର ବେଷ୍ଟ ଫ୍ରେଣ୍ଡ କ୍ୟାରେକ୍ଟର। ତ ଆପଣମାନେ ଦେଖିଥିବେ ବି। ତ ଫିଲହାଲ ଆମ ଫାଇନାଲି ତୁ ମୋ କମଜୋରୀ ରିଲିଜ୍ ହେଇସାରିଛି ଆଉ ଲୋକମାନଙ୍କ ଏକ୍ସାଇଟିଂ ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କର ଭଲ ପାଇବା ଆମକୁ ମିଳିଛି ଆଉ ହୋପ୍ ଫର୍ the best, ଆଗକୁ ବି ମିଳିବ। ତ ଦେଖନ୍ତୁ, ଜାଣନ୍ତୁ ଆଉ ତୁମ କମଜୋରର ଆପଣମାନଙ୍କ କିଏ କିଏ କମଜୋରି ଅଛି ଲାଇଫ୍ର, ସେସବୁ ବି ଫିଲ୍ କରନ୍ତୁ।